ଓଡ଼ିଆରେ ଫାଲ୍ଗୁନ ତଥା ଫଗୁଣ ମାସ ପୂର୍ଣ୍ଣିମା ଦିନ ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲି ପାଳନ ହୁଏ। ଭାଇଚାରାର ନିଆରା ପର୍ବ ହୋଲି, ଅର୍ଥାତ୍ ରଙ୍ଗର ଉତ୍ସବ ହୋଲି। ଏହି ହୋଲି ଉତ୍ସବକୁ ନେଇ ଅନେକ ବିଶେଷତ୍ୱ ରହିଛି ଆମ ଭାରତୀୟ ସଂସ୍କୃତିରେ। ତା ଭିତରେ ଆମ ଉତ୍କଳୀୟ ପରମ୍ପରା ସ୍ୱତନ୍ତ୍ର ନିଆରା। ଏଠି ଅନେକ ଐତିହାସିକ ଓ ପୌରାଣିକ ଗାଥା ଓ ମହିମାକୁ ନେଇ ପାଳନ ହୁଏ ଦୋଳଯାତ୍ରା ଏବଂ ହୋଲି ଉତ୍ସବ। ପୂର୍ଣ୍ଣିମାରୁ 5 ଦିନ ଆଗରୁ ଦୋଳରେ ପ୍ରଭୁ ରାଧା ଗୋବିନ୍ଦ ବିଜେ କରନ୍ତି। ଆଉ ଗ୍ରାମାଞ୍ଚଳରେ ଅନେକ ଘରକୁ ଦୋଳ ଯାଇ ବିଶ୍ରାମ କରନ୍ତି ଆଉ ଭୋଗ ଖାଇ ପୂର୍ଣ୍ଣିମା ଦିନ ଦେଉଳକୁ ମହାପ୍ରଭୁ ବିଜେ କରନ୍ତି। ସାଧାରଣତଃ ଭକ୍ତମାନେ ମନ୍ଦିରକୁ ଯାଆନ୍ତି ଭୋଗ ନେଇ ଭଗବାନଙ୍କୁ ପୂଜା କରି ପ୍ରସାଦ ଲଗାଇବା ପାଇଁ, କିନ୍ତୁ ଏହି ଦିନରେ ପ୍ରଭୁ ନିଜେ ଆସନ୍ତି ଭକ୍ତମାନଙ୍କ ନିକଟରେ ପ୍ରସାଦ ଖାଇବା ପାଇଁ। ଏହା ହେଉଛି ଏହି ଦୋଳ ପୂର୍ଣ୍ଣିମାରେ ଉତ୍କଳୀୟ ସଂସ୍କୃତିର ଏକ ମହାନୀୟତା।
ମୁଁ ତ ନିଜେ ସେଲିବ୍ରେସନ୍ କରିବା ସହିତ ମୁଦୁଗଲରେ ହାରାହାରି 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏକାଠି କରି ମହିଳା ଦିବସର ତାତ୍ପର୍ଯ୍ୟ ସହ ହୋଲିକି, ରଙ୍ଗର ପର୍ବ ହୋଲିକି ଧୁମଧାମରେ ପାଳନ କରିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ସେଠି ଆମର ପଣା ପାଣିରେ ବି ବନ୍ଦୋବସ୍ତ କରାଯାଇଥିଲା। ଆଉ ରଙ୍ଗର ପର୍ବକୁ ଧୁମଧାମରେ ନାଚ ଗୀତ ମାଧ୍ୟମରେ ଛୋଟ ଝିଅଠାରୁ ଆରମ୍ଭ କରିକିରି ବୟସ୍କ ମାଆମାନେ ଯୋଗ ଦେଇକରି ପାଳନ।
ଯେଉଁ ଭାଇଚାରାର ହୋଲି ଆମ ଅସ୍ତରଙ୍ଗର, ଆମର ଯେଉଁ ଅସ୍ତରଙ୍ଗ ଗ୍ରାମରେ ସବୁଜ ଶାଖା ତରଫରୁ ଏକ ନିଆରା ଢଙ୍ଗରେ ଆମେ ଏକ ଭାଇଚାରା ସୃଷ୍ଟି କରୁଛୁ। ଏବଂ ଆପଣ ଦେଖୁଥିବେ, ଆମେ ଆଜି ପଲିଥିନ୍ ବ୍ୟାନ୍ ଉଦ୍ଦେଶ୍ୟରେ ଏକମାତ୍ର ପଲିଥିନ୍ କେମିତି ବ୍ୟାନ୍ ହେବ, ଆମେ ବିଭିନ୍ନ ପ୍ରକାର କୌଣସି ପଲିଥିନରେ ଆମେ ରଙ୍ଗ କି ମିଠା କୌଣସି ପ୍ରକାର ପଲିଥିନ୍ ନେଉନାହୁଁ ଏବଂ ସମସ୍ତଙ୍କ ସହିତ ଆମେ ଚେଷ୍ଟା କରୁଛୁ ଯେ ଆମେ କେମିତି ଅସ୍ତରଙ୍ଗ ଲୋକ ଏକ ଏବଂ ଆମର ଆନନ୍ଦ ଉଲ୍ଲାସ ଭିତରେ ଆମର ଭାଇଚାରା ସମ୍ପର୍କ ରହୁ।
ତାଛଡ଼ା ଗୋପାଳ ଗୌଡ଼ୀୟ ପରମ୍ପରାରେ ଦୋଳ ପୂର୍ଣ୍ଣିମାରେ ରହିଛି ବିଶେଷ ଲୋକକଥା। ଯେହେତୁ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଗୋପାଳ ବଂଶରେ ବଢ଼ିଥିଲେ, ତେଣୁ ତାଙ୍କୁ ଗୋପାଳ ବୋଲି ସମ୍ବର୍ଦ୍ଧନା କରାଯାଏ। ଗୋରୁଙ୍କୁ ଲାଳନ ପାଳନ କରିଥିଲେ, ଯାହା ପାଇଁ ଗୋପାଳ ବୋଲି ତାଙ୍କୁ ଡକାଯାଏ। ଏହି ଦୋଳ ପୂର୍ଣ୍ଣିମା ଦିନ ଗୋପାଳ ଭାଇମାନେ ଅନେକ ପ୍ରକାର ଭୋଗ, ନୈବେଦ୍ୟ, ପଣା, ଲହୁଣୀ, ଦହି କ୍ଷୀରରେ ପ୍ରସ୍ତୁତି ସମସ୍ତ ପ୍ରସାଦକୁ ଗାଈ ଗୋଠରେ ଏକତ୍ରିତ କରି ଗାଈ ମଇଁଷିକୁ ପୂଜା କରନ୍ତି ଗୋପାଳ କୃଷ୍ଣଙ୍କ ପାଇଁ। ଗୋପାଳ ପିଲାମାନେ ରାଧାକୃଷ୍ଣ ବେଶରେ ନଗର ପରିକ୍ରମା କରନ୍ତି। ଲଉଡ଼ି ଖେଳ, କୃଷ୍ଣ ଗୀତ ଓ ନାଚରେ ସାରା ଅଞ୍ଚଳରେ ରାଧାକୃଷ୍ଣଙ୍କ ଲୀଳାରେ ଭକ୍ତିମୟ ପରିବେଶ ସୃଷ୍ଟି କରନ୍ତି।
ଆମ ପରମ୍ପରା ଅଛି, ଆମେ କରୁଥିଲେ, ଆମେ କରୁଛୁ। ଆମର ବେଳେ ବେଳେ କାଲି ବେଳେ ବେଳେ ସଜ ବୁଡ଼ିଲା ପୋଖରୀରେ, ସଜ ନେଇ ଘରେ ଥୋଇଲୁ, ତାକୁ ବନ୍ଦା ବନ୍ଦା କରି ଆଜି ଗୋଠକୁ ଆଣିଲୁ, ଗୋଠରେ ଦିଅଁ ଘରେ ରଖିଲୁ। ରାଧାକୃଷ୍ଣ ମୂର୍ତ୍ତି ତା ଭିତରେ ଅଛନ୍ତି। ଆମେ ଗୋପାଳ ମନ୍ତ୍ର ଜାଣି ପୂଜା କଲୁ, ପୂଜା କରି।
ଆମର ଆଜ୍ଞା କାଲି ତ କଳସ ବୁଡ଼ିଆ ହେଇଥିଲା, ରାତି 3ଟାରୁ ଆସିକରି କଳସ ବର୍ତ୍ତମାନ ଏଇଠି ସ୍ଥାପନ ହେଲା। ଆମର ଯେମିତି ଦିଅଁ ରହି ସେମିତି ଠାକୁର ନୀତି ନିୟମ ଯେମିତି ସେମିତି ହେଲା। ତାପରେ ଆମର ଗାଈ ବନ୍ଦାଣ ପାଇଁକି ଯେଉଁ ହାଡୁଳ ଫଳ ଯାହା ଉଠିବା କଥା ଉଠିଲା। ତାପରେ ବଳି ପାଇଁକା ଯେଉଁ 9 ଜଣ ବଳିଆ ନଡ଼ିଆ ସେମାନେ ସମସ୍ତେ ଅଜୟ କରିବା ଭିତରେ ବଳି ଭାଣ୍ଡି ଭାଙ୍ଗିବାକୁ ଯାଇଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଆଜି କଣ ରହିଛି ଗୋଟେ ପୁରା ଦିନର କାର୍ଯ୍ୟକ୍ରମ କଣ ରହିଛି?
ଆଉ ଆଜି ଏବଂ ଠାକୁରଙ୍କ କାମ ଦିନ ସାରା। ଆଉ ଆମେ ଏଠୁ 8ଟାରେ ଗଲା ପରେ ଆମ ଘରକୁ ଯିବୁ, ଆମ ଘରେ ପିଲା ଛୁଆ ଧରିକିରି ଦୁଧ ବନ୍ଦାଣ କରିବୁ, ଗୀତ ଲୋଡ଼ି କରିବୁ, ଆମ ରାତି ପାଇଯିବ ଆଜି।
ରାକ୍ଷସ ହିରଣ୍ୟକଶ୍ୟପୁର ପୁଅ ଭକ୍ତ ପ୍ରହ୍ଲାଦ ଏହି ଦିନ ରାକ୍ଷସୀ ହୋଲିକା କୋଳରେ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ଭକ୍ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ଥିଲେ। ରାକ୍ଷସୀ ହୋଲିକା ଅଗ୍ନିରେ ଦହନ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ବିଷ୍ଣୁ ଭକ୍ତମାନେ ରଙ୍ଗ ଅଭିରରେ ଉତ୍ସବ ମନାଇଥିଲେ। ସେଥିପାଇଁ ହୋଲିକା ରାକ୍ଷସୀ ଉଦ୍ଦେଶ୍ୟର ପର୍ବକୁ ହୋଲି ରୂପେ ପାଳନ କରାଯାଉଛି। ବୈଜ୍ଞାନିକ ମତ ଅନୁଯାୟୀ ବସନ୍ତ ଋତୁ ସମୟରେ ଅନେକ ପ୍ରକାର ଚର୍ମ ରୋଗ ବ୍ୟାପିଥାଏ। ପ୍ରାକୃତିକ ରଙ୍ଗ ଦେହରେ ଲେପନ କରି ସ୍ନାନ କରିବା ଦ୍ୱାରା ଚର୍ମ ରୋଗ ଏତେ ହୋଇନଥାଏ। ସେଥିପାଇଁ ଦିନରେ ବିଭିନ୍ନ ପ୍ରାକୃତିକ ରଙ୍ଗରେ ହୋଲି ଖେଳ ହୁଏ। ଆଜି ବି ଡିଜିଟାଲ ଯୁଗରେ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ନିଆରା ହୋଲି ପାଳନ ଚାଲିଆସୁଛି। ସବୁଜ ଶାଖାର କର୍ମୀମାନେ ହାତରେ ଚାଙ୍ଗୁଡ଼ାରେ ପାରମ୍ପରିକ ପ୍ରାକୃତିକ ରଙ୍ଗ ଅଭିର ଧରି ଓଟ ପିଠିରେ ନଗର ପରିକ୍ରମା କରି ଘରେ ଘରେ ରଙ୍ଗ ଅଭିର ଓ ମିଠା ଦେଇ ହୋଲି ପାଳନ କରିଥିଲେ ଏବଂ ମହିଳାମାନେ ପଣା ସରବତ ପିଇ ଆନନ୍ଦରେ ପରସ୍ପର ରଙ୍ଗ ବୋଳାବୋଳି ହୋଇଥିଲେ।
ଲାଗୁଛି ସମ୍ପୂର୍ଣ୍ଣ ଅଲଗା ପ୍ରକାର ଭାବରେ ସେଲିବ୍ରେସନ। ମୁଁ ମୋ ଲାଇଫରେ ଏମିତି ବି ଦେଖିନି କେବେ। ଯାହା ହଉ, ମାନେ ଅଲଗା ମାନେ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏଠି କୌଣସି ଜାତି ଧର୍ମ ବର୍ଣ୍ଣର ବାଛ ବିଚାର ନାହିଁ, ସମସ୍ତେ ଏକାକାର। ଏଠି ସାନ ବଡ଼ର ବି ବାଛ ବିଚାର ନାହିଁ, ସମସ୍ତେ ଗୋଟେ ମନ ଗୋଟେ ଖୁସିରେ ଆଜି ହୋଲି ସେଲିବ୍ରେସନ କରୁଛନ୍ତି। ଏବଂ thank you ସମସ୍ତଙ୍କୁ, thank you media ଭାଇମାନଙ୍କୁ, ସମସ୍ତଙ୍କୁ ହାପି ହୋଲି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।